କିଛି ସମୟ ପରେ ମନ୍ଦିର ଆଡ଼େ ଯିବା ଆଉ ଦେଖିବା। ତ ଚାଲନ୍ତୁ। ଆଜି ଆସିକି ଆମେ ପହଞ୍ଚି ଯାଇଛୁ ସୋନପୁର ଠାରେ। ତ ଜାଗା ନାଁ କ'ଣ?
ମେଟାକାନି।
ମେଟାକାନି। ତ ଆଜି ମେଟାକାନି ମନ୍ଦିର ଟିକେ ବୁଲିବା। ତ ଆଜି ଆମର ଚିଫ୍ ଗେଷ୍ଟ ଅଛନ୍ତି ଚିଣ୍ଟୁ ବାବୁ। ତ ତା ସହିତ ଆପଣ ତାକୁ ଆଗରୁ ବହୁତ ଥର ଭିଡ଼ିଓରେ ଦେଖିଥିବେ। ତ ଇଏ ବି ଆମର ବହୁତ ଥର ଏକ ଭିଡ଼ିଓରେ ଦେଖିଛନ୍ତି। ଯେମିତି ଆପଣ ଦେଖିଥିବେ ପୂର୍ବରୁ ଗୋଟେ ଭିଡ଼ିଓରେ ଇଏ ଆମର ଭଏସ୍ ଯେଉଁ ଚେଞ୍ଜ କରି କହିଥିଲେ। ତ ଆଜି
ଭଲ ପାର୍କ ଅଛି।
ହଁ।
ପୋଖରୀ ଅଛି। ପୋଖରୀ ଅଛି, ପାଣି
ମୁଁ ଦେଇଥିଲି 27 ଲକ୍ଷ ଟଙ୍କା।
ନାଇଁ, ସେମିତି କହିବ। ଆଉ ତ କହ, ତ ବର୍ତ୍ତମାନ କୁହ। ଆରେ ଆମ ପରିବେଶ ଆମ ସୌନ୍ଦର୍ଯ୍ୟ, ତାପରେ କଣ କୁହ?
ଆମ ପରିବେଶ ଆମ ଧରମ। ଆମେ ଏଠିକି ଆଇଛୁ ପରିବେଶକୁ ସଫାସୁତୁରା କରିବା ପାଇଁ, କିନ୍ତୁ ଇଏ ଟିକେ ବୁଲେଇ ଦିଅ, ଜରି ଫରି ପକାଇ ହଗି ମୁତି ପାଉଁଶ କରିଦଉଛନ୍ତି।
ମନ୍ଦିର ବିଷୟରେ କଣ ଟିକେ କୁହନ୍ତୁ।
ମନ୍ଦିର ମାଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମେ କୁରୁଦାରୁ ଏତେ ବାଟ ଆସିଛୁ।
ତମେ ବେଶୀ ଏଇଠି ଠିଆ ଠିଆ ଝାଡ଼ା ହେଇଛି।
ମନ୍ଦିର ଟିକେ ବୁଲିବା, ତାପରେ ବୁଲାବୁଲି କରିସାରି ଯିବା ଆଗକୁ। ଆଉ ତ ବର୍ତ୍ତମାନ ଯିବା, ଚାଲ ଚାଲ।
Thousands of tears later.
ମାନେ ସେ ଗାଡ଼ି କିଣୁଛନ୍ତି ତ ନୂଆ, ତ ସେଥିପାଇଁ ସେ କହିଲେ ଟିକେ ଫଟୋ ଉଠେଇ ଦିଅ। ଫଟୋ ଉଠା ସରିଗଲା। ଆଲାଉ ନାହିଁ ଏଠି, କ୍ୟାମେରା ଆଲାଉ ନାହିଁ।
କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ।
ହଉ, ଆମେ ବାହାରେ ମୁଣ୍ଡିଆ ମାରିଦେବନି। ତୁ ଏଠି ଗୋଟେ କ'ଣ ମାନସିକ କରି ବାନ୍ଧୁନୁ? ହଁ।
ଯାହା ହଉଛି ଠିକ ହଉଛି, ଯାହା ହଉ ହବ ବି ଠିକ ହବ, ହେଇଛି ବି ଠିକ ହେଇଛି। ଆସ ନେଇକି।
ବବୁଲ କୁହ ହେଲା।
ହରିଶଙ୍କର ଯାଇ ହବନି, 150 କିଲୋମିଟର।
ଏଠୁ? ନାଇଁ, ଯାଇ ହବନି, ସରି, ମୁଁ ଆଉ ଚଲେଇ ପାରିବିନି ଗାଡ଼ି।
150 ଆସ।
ଆରେ ହେ, ମାଗଣା ମାଗଣା ମିରରେ ମୋ ବସିଦେଲୁ, ମୋ ନିଶ ଦାଢ଼ି ମୋଡ଼ି ଦେଲୁ ନା ରେ। ବବୁଲ ମୁଣ୍ଡିଆ ମାରିକି ଆସୁନୁ, ଯିଏ ମୁଣ୍ଡିଆ ମାରିକି।
ଆଜ୍ଞା, ଏଠିକି ଆସିଲେ ବୁଲିବା ପାଇଁ କ'ଣ କେମିତି ଲାଗିଲା?
ଭଲ ଲାଗିଲା।
ଖାଲି ଭଲ?
କ୍ୟାମେରାଟା ଆଲାଉ ଥିଲେ ଆଉ ଟିକେ ଭଲ ଲାଗିଲା ଠାକୁର।
ନାଇଁ, ମନ୍ଦିରର ପରିବେଶ କେମିତି, ମାନେ ଭାଇନା କେମିତି ସବୁ?
ନାଇଁ, ମନ୍ଦିର ତ ପୁରା ନ୍ୟାଚୁରାଲ ପରିବେଶ, କିଛି ନାହିଁ। ଭଲ ଲାଗିଲା ଗୋଟେ ଜିନିଷ, ମାନେ ଗୋଟେ ମେମୋରେବୁଲ୍ ପାଇଁ ମାନେ ଗୋଟେ ଫଟୋ ଷ୍ଟୁଡ଼ିଓ।
ଏଠି କରିଦେଇଛନ୍ତି। ମାନେ ୟୁନିକ୍ ଟିକେ ଅଛି ଅଲଗା ଜାଗା ଅପେକ୍ଷା।
ଆଧ୍ୟାତ୍ମିକ ଜାଗାଟା ନା ନାହିଁ ସେମିତି କିଛି?
ଦେଖିଲେ ତ ପୁରା ଠାକୁରଙ୍କୁ ଭିତରୁ।
ଆପଣଙ୍କର କ'ଣ ମତାମତ ଅଛି?
ପ୍ରସିଦ୍ଧ ଠାକୁର, ଭଲ ଅଛି।
ଆପଣ କିଛି କହିପାରିବେନି? ଆଉ କ'ଣ ମନ୍ଦିର ବିଷୟରେ କହିବେ?
ମନ୍ଦିର ତ ବହୁତ ଭଲ ହେଇଛି। ଚିଣ୍ଟୁ ବାବୁ କହିବେ କ'ଣ ଡିସ୍କ୍ରାଇବ୍।
ସେ କହିସାରିଲେଣି, ଡେସ୍କ୍ରାଇବ୍ କରିସାରିଲେଣି।
କରିସାରିଲେଣି ତ ବର୍ତ୍ତମାନ ଆଉ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଚାଲ ଯିବା।
ଭୋକ ବି ଜୋର କଲାଣି।
ଚାଲ ଆସ, ଆଉ ଲେଟ୍ କରିବେନି, ଆସ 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 ଯିବା।
ଜଳ ଜଳ ଖାଇଲାଣି, ପାନ ଖାଇ ଦଉନାହାନ୍ତି।
ଚାଲ ଚାଲ, ମୁଁ ଧରିବି, ଚାଲୁନୁ ଚାଲ, ମୁଁ ଧରୁଛି।
ନାକରେ ଲଗେଇ ଦଉନୁ।
ଚାଲ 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 ଚାଲ। ଏ ଆରେ ଭାଙ୍ଗିଯିବ। ବର୍ତ୍ତମାନ ଆମର ମନ୍ଦିର ବୁଲାବୁଲି ସରିଯାଇଛି। ଏବେ ସେ ମନ୍ଦିର ପାଖରେ ଥିବା ପାର୍କଟାକୁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଆଉ କାହିଁ ଡେରି କଲା? ଆସ, ଏଇଠି ଖାଇବା ନା ଆଗରେ ଖାଇବା? ଆଗରେ ଖାଇବା ନା ଏଇଠି ଖାଇବା? ଆଗରେ ଚାଲ। ଦେଶୀ ଚିକେନ କେତେ? ଦେଶୀ ଚିକେନ କେତେ? ହଁ।
ଚିକେନ ଆଉ ରହିଲ 100 ଟଙ୍କା।
ଖାଲି ଚିକେନ ଭାତ, ଖାଲି ଚିକେନ। ହଉ, ତାହେଲେ ଦେଶୀ ଚିକେନ ଦିଅ। ଦେଶୀ ଚିକେନ ଖାଇବା, ଦେଶୀ ଚିକେନ ଖାଇକି ଯିବା। ଚାଲ ଚାଲ। ହଁ, ଚାରିଟା। ରାଗ ଭାଇ କରିବନି। ଯେମିତିକି ଦେଖିପାରୁଥିବେ, ଏଇଟା ହେଲା ସେ ଢାବାର କିଚେନ୍ ରୁମ୍ଟା। ଚୁଲିରେ ସବୁ ରୋଷେଇ ହେଉଛି ଏଠି, ପୁରା ପୁରା ଦେଶୀ ଷ୍ଟାଇଲରେ। ତ ଏବେ ଚାଲନ୍ତୁ ଯିବା ଢାବାର ଭିତରଟା ଏଇଟା। ତ ଢାବାର ପଛପଟକୁ ଯିବା, ଦେଖିବା ତାଙ୍କ ବଗିଚା। ଉପରକୁ ପାହାଡ଼ ବି ଅଛି। ଦେଖିପାରୁଥିବେ ଢାବାର ଲୁକ୍ଟା କେମିତି ଲାଗୁଛି।
ଯେମିତି 1998 ମସିହାରେ ଲୋକମାନେ ଖାଇବାକୁ ଆସନ୍ତି। ତ ଇଏ ଗୋଟେ ନିଆରା ମଜା ଏଠି ଖାଇବା, ଦେଖିବା କେମିତି ଟେଷ୍ଟ। ତ ଏବେ ଚାଲନ୍ତୁ ଯିବା। ହଁ, ସାଙ୍ଗେ ସାଙ୍ଗେ ବନେଇକି ଦେବେ ନା କ'ଣ?
ସାଙ୍ଗେ ସାଙ୍ଗେ ବନେଇଦେବେ ସବୁ ରେଡ଼ି, ଖାଲି ଚିକେନଟା ଖାଲି ଫ୍ରାଏ ହେବା।
ଖାଲି ଚିକେନଟା ଫ୍ରାଏ ହେବ, ଆଉ ସବୁ ବନେଇକି ଅଛି?
ସବୁ ରେଡ଼ି କରିବ।
ତମର ଏଠି କ'ଣ ଇଏ କରୁଛ କି? ବିୟର ଫିୟର ସବୁ ଏଠି କରୁଛ?
ସବୁ ସବୁ ସବୁ।
ବିୟର ଫିୟର ସବୁ ମିଳୁଛି?
ସବୁ ମିଳିବ।
ବିୟର କେତେ ଟଙ୍କା ଅଛି?
ବିୟର 200।
200 ଟଙ୍କା।
ଥରେ ମିଳିବ, ନମ୍ବର ୱାନ୍ ମିଳିବ।
ନମ୍ବର ୱାନ୍ କେତେ ଲେଖା?
220।
220।
ହୁଁ।
ଯେମିତିକି ଆପଣ ଶୁଣିପାରିଲେ, ଏଠି ଯିଏ ଯେଉଁମାନେ ଡ୍ରିଙ୍କସ୍ କରିବା ବି ଚାହିଁବେ, ଏଠି ତାର ସେ ଜିନିଷ ବି ଆଭେଲେବୁଲ୍ ଅଛି। ହେଲେ ଟିକେ ରେଟ୍ ଅଧିକ ରହିବ, କାରଣ ଏଠି କିଛି ଆଖପାଖରେ କାଉଣ୍ଟର ଫାଉଣ୍ଟର ନାହିଁ। ତ ଯଦି ବି କେବେ ବି ଆପଣ ଆସୁଛନ୍ତି ଏ ଢାବାକୁ, ଢାବା ନାଁ ହେଲା ଆନ୍ଧ୍ରା ଢାବା। ତ ଆପଣ ଜଷ୍ଟ ସୋନପୁରରୁ ସମ୍ବଲପୁର ଯିବା ରାସ୍ତାରେ ଢାବାଟା ପଡ଼ିଯିବ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ। ଯଦି ଆପଣ ସାଙ୍ଗସାଥି ହେଇକି ଆସୁଛନ୍ତି, ତାହେଲେ ଏ ଢାବାରେ ରୁହନ୍ତୁ ଆଉ ଏ ଢାବାର ଦେଶୀ ଚିକେନର ମଜା ବି ନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଶୀ ଚିକେନର ମଜା ନେବା। ଏପଟେ ଦିଅ, ଆକୁ ଦିଅ, ଖାଉ।
ଏଟା କ'ଣ ଲୁଣ ପଡ଼ିଛି ଜାଗା ଅଛି?
ଚିକେନଟା ଟିକେ ଗୋଟେ ପ୍ରକାର ଅଛି।
ଟେଷ୍ଟ ଅଳ୍ପ ସେମିତି ଚଳିବ ନା?
ଡାଲି ମସଲା ଅଛି।
ଟେଷ୍ଟ ଅଛି।
ଠିକ୍ ଅଛି, ରେଡ଼ି।
ବୋକା।
ରେଟିଂ କେତେ ଦେବ? ରେଟିଂ?
0।
ଇଏ କ'ଣ ଜିରୋ ଦେଇଦେଲା?
5 5ରୁ।
ଚିଣ୍ଟୁ ଗୋଟେ ଟେକି ଦେଇଦେ, ଚିଣ୍ଟୁ ଗୋଟେ ଟେକି ଦେ।
ଖାଉନୁ ଖାଉନୁ ଖାଉନୁ।
ରସୁଣ ଛେଚା ହେଇଛି ଏଥିରେ, ରସୁଣ।
ଗୋଟେ ଖଟା ଡାଲି, ଗୋଟେ କ'ଣ କୋଉ ଚଟଣି। ଏବେ ବଏଲର ଚିକେନ ଉଠି।
ନାଇଁ ନାଇଁ, ବଏଲର।
ବଏଲର ଦେଶୀ ଯାଉଛି।
ମସଲା ସିଝିନି।
ଡାଲିଟା ଭଲ ହେଇଛି।
ଡାଲି ଭଲ ଲାଗୁନି।
ମଉସା ଦେବେ ବର୍ତ୍ତମାନ ଆମର।
ଆଡ଼ଜଷ୍ଟ କରିଦିଅ।
ଏ ପଡ଼ିଯିବ ରେ ଭାଇ, ଖାଇବା ପକାନି।
ଆଉ ଥରେ ଘଷିକି ଦବ।
ଅଣ ପାଣି।
ଭାଇ, ଟିକେ ଲୁଣ ଲଙ୍କା ଆଣିଲ।
ମତେ ଭଲ ଲାଗୁନି କିଛି।
ସବୁ ତ
ଆରେ କହୁନୁ।
ମତେ ଭାଇ ସତ କଥା, ମତେ ଏଇନା ପୁରା ନିଦ।